ଡାବୁଗାଁରେ ଧୁମଧାମରେ ପାଳିତ ହୋଇଯାଇଛି ଲୋକ ମହୋତ୍ସବ ମଣ୍ଡେଇ। ଏହି ଅବସରରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବିଡିଓ ଶରତ ମାଝୀ, ତହସିଲଦାର ହରିଓମ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ବ୍ଲକ ଅଧ୍ୟକ୍ଷ ବୀଣା ମାଝୀ, ବିଜେପିର ବରିଷ୍ଠ ନେତା ସୋମନାଥ ପୂଜାରୀ, ସଭାପତି ଜେ ରାଜଶେଖର ରାଓ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ପାତ୍ର, କଂଗ୍ରେସ ବ୍ଲକ ସଭାପତି ଜି ସାଇରାଜୁ, ବିଧାୟକ ପ୍ରତିନିଧି ଏମ୍ ବୁଲୁରାଓ, ଏମ୍ ଆପାରାଓ, ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୟ ଧନସିଂ ଭତ୍ରା, ଜି କିରଣ କୁମାର, ଭୀମସେନ ଜେନା, ରତନ କଲାର, ସାମ୍ବାଦିକ ସଂଘ ସମ୍ପାଦକ ମିହିର ଶଙ୍କର ପାତ୍ର, ସଭାପତି ପ୍ରଜ୍ଞା ପରିଡ଼ା, କୋଷାଧ୍ୟକ୍ଷ ଗଗନ ଗନ୍ତାୟତ, ପାପଡ଼ାହାଣ୍ଡି ମଣ୍ଡଳ ସଭାପତି କ୍ଷେତ୍ରମୋହନ ପାତ୍ର, ବରିଷ୍ଠ ସାମ୍ବାଦିକ ରବି ମହାନ୍ତି, ଡାବୁଗାଁ ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ, ବରିଷ୍ଠ ନାଗରିକ ତଥା ଅନ୍ୟମାନେ ଏକ ବିରାଟ ମଶାଲ ଶୋଭାଯାତ୍ରାରେ ମା ଦୁର୍ଲାଦେଇଙ୍କ ମନ୍ଦିରରୁ ବାହାରି ଭୈରବ ମନ୍ଦିର ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ଉକ୍ତ ସ୍ଥାନରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତିରେ କାର୍ଯ୍ୟରତ ଭଉଣୀମାନେ ଏବଂ ଅନେକ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।